ଓଡ଼ିଶାରେ ଦିନକୁ ଦିନ ଯେତେ ମାତ୍ରାରେ ଦେଖିପାରୁଥିବେ ଶିଶୁ ହରଣ, ଶିଶୁ ମରଣ, ଇଏ ସମସ୍ତ ପ୍ରକାର ଖାଲି କେସ୍ ଦେଖିବ ଉଠି ପଡ଼ୁଥିବ, ତାପରେ ଚାପି ଯାଉଥିବ। ଏ ସମସ୍ତ କଥାକୁ ନେଇ ଏକ ବୈଠକ ମଧ୍ୟ ସୃଷ୍ଟି କରାଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ଏ ସମୟରେ ଦେଖିପାରୁଥିବେ ପିହୁ, ପରି, ଅମୃତ ଦାସ, ଯାହାକି ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଏମାନଙ୍କର କେସ୍ ଯେଉଁଭଳି ଭାବରେ ମର୍ଡ଼ର ହେଇଛି କି କିଡ଼ନାପ୍ ହେଇଛନ୍ତି, କ'ଣ ହେଇଛନ୍ତି, ଯେଉଁ ପୋଲିସ ପ୍ରଶାସନ ଖାଲି ଉଠାଉଛି, ତାପରେ ପୁଣି ପକାଇ ଦେଉଛି। ବର୍ତ୍ତମାନ ସମୟରେ କୌଣସି ଏମାନଙ୍କର ସତ୍ୟାସତ୍ୟ ବାହାରି ପାରୁନି। ଯାହାକି ଆମ ସହିତ ଅଛନ୍ତି ପିହୁର ମା, ଯାଜପୁରରୁ ଆସିଛନ୍ତି। ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ, କ'ଣ କହିବେ? ଏଇ ଯେଉଁ କଥା ଦେଖୁଥିବେ, 3 ବର୍ଷ ହେଇଗଲାଣି।
ମୋନାଲିସା ନାୟକ, ପିହୁର ମା। ଆସି ଆଜିକୁ 23 ମାସ ହେଇଗଲାଣି। ମୁଁ କହିଲା ଅପେକ୍ଷା ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, ସରକାରଙ୍କର ସବୁ ନ୍ୟାୟିକ ବ୍ୟବସ୍ଥା ସବୁଆଡ଼ୁ ବୁଲି ସାରିଲୁଣି, ସବୁଆଡ଼ୁ ହାରାସ ହେଇଛୁ, ସମସ୍ତଙ୍କ ପାଖରୁ ମିଛ ପ୍ରତିଶ୍ରୁତି ମିଳିଛି। ଯେତେବେଳେ ବିଧାନସଭାରେ ଧାରଣା ବସିବା ପାଇଁ ବାହାରିଥିଲି, ସେତେବେଳେ ବି ମୋତେ ଜବରଦସ୍ତ ଚାଉଳିଆଗଞ୍ଜ IIC SP ନେଇକି ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ଙ୍କ ସହିତ ଭେଟ କରାଇଥିଲେ। ସିଏ ବି କହିଥିଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ କି କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ସେଟା ବି ଗୋଟେ ମିଛ ପ୍ରହସନ ଥିଲା। ଖାଲି ମିଛରେ ମିଛରେ 23 ମାସ ବିତେଇ ଦେଲେଣି। ସେଥିଲାଗି ଆମେ 21 ପରିବାର ସବୁ ଏକତ୍ରିତ ହେଇକି ଗୋଟିଏ ଲଢ଼େଇରେ ଲଢ଼ୁଛୁ। ଆମ ସମସ୍ତଙ୍କର ଗୋଟିଏ ଦାବି ରହୁଛି, CBI ତଦନ୍ତ ଦିଅନ୍ତୁ। ଆମେ ବି ସବୁ ମା ମାନେ ବି ଇଚ୍ଛା ମୃତ୍ୟୁ ପାଇଁ ବି ମାଗିଥିଲୁ, ଯଦି CBI ତଦନ୍ତ ସରକାର ଆମକୁ ନ ଦେଉଛନ୍ତି, ଆମକୁ ଇଚ୍ଛା ମୃତ୍ୟୁ ବି ଦେଇଦିଅନ୍ତୁ, ଆମେ ଖୁସି ଖୁସି ମରିବା ପାଇଁ। କାହିଁକିନା ଏଠି ଆମେ ଜାଣିସାରିଲୁଣି ଏ ସରକାର ଅନ୍ଧ ବଧିର ପଥର ସାଜିକି ଏଇ ଯେଉଁ ସରକାର ରହିଛନ୍ତି, ଏ ଶାସନ କରୁଛନ୍ତି, ତାଙ୍କ ଶାସନରେ ଏଠି କେହି ନ୍ୟାୟ ପାଇବେନି। ସେଥିଲାଗି ଆମେ ବି ଇଚ୍ଛା ମୃତ୍ୟୁ ମାଗିଥିଲୁ, ସେଥିରୁ ବି ଆମେ ବିଫଳ ହେଲୁ। ଏପର୍ଯ୍ୟନ୍ତ ଇଚ୍ଛା ମୃତ୍ୟୁ ବି ଦେଉନାହାନ୍ତି। ସେଥିଲାଗି ଆମେ ବାଚସ୍ପତିଙ୍କୁ ଭେଟ କରିକି ଗୋଟେ ଦାବିପତ୍ର ଦେଉଛୁ, CBI ତଦନ୍ତ ଦିଅନ୍ତୁ, ନହେଲେ ଆଗକୁ ଆମର 21 ପରିବାରଙ୍କର ଲଢ଼େଇ ଆହୁରି ଜୋରସୋର ହେବ। କାହିଁକି ନା ଆମେ ଆଉ ଚୁପ୍ ବସିବୁନୁ। ଯେତେ ଦିନ ଚୁପ୍ ଖାଲି ତଦନ୍ତ ଆଳରେ କହୁଥିଲେ କି ପ୍ରତିଶ୍ରୁତି, ତାଙ୍କ ବିଶ୍ୱାସ ଭରସା ରଖିକି ଆମ ଯେଉଁ ବିଶ୍ୱାସ ଭରସାକୁ ଭାଙ୍ଗିଛନ୍ତି, ଆମେ ଆଉ ଚୁପ୍ ହେଇକି ବସିବୁନୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯାହାକି ଦେଖିପାରୁଥିବେ 21 ପରିବାର, ତାଙ୍କର କୁନି କୁନି ପିଲାମାନେ ମରିଥିଲେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ତଦନ୍ତର ସାଫସତ୍ୟ ବାହାରିନି। ବର୍ତ୍ତମାନ ଇଏ ପରୀର ବାପା ଅଛନ୍ତି, ବର୍ତ୍ତମାନ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ କେସ୍ଟି ଯେଉଁଭଳି ଭାବରେ ମିଡ଼ିଆରେ ଉଠିଲା, ବର୍ତ୍ତମାନ ଚାପି ଯାଇଛି ବିଲକୁଲ, ଆଉ ପରୀର ଆଲୋଚନା ବି କେହି କରୁନାହାନ୍ତି। ଏ ସମ୍ପର୍କରେ ଆଜି କ'ଣ ପାଇଁ ଏଠିକି ଆସୁଛନ୍ତି, କ'ଣ?
ଆଜ୍ଞା, ପରିକି ତ ନିର୍ମମ ଭାବେ ହତ୍ୟା କରାଗଲା। ତାକୁ କାଟିକି ଟିକି ଟିକି କରିକି ତାର ହାଡ଼ ଖପୁରି ଆଣିକି ଆମ ବାରିପଟେ ପକାଇଲେ। ଆଉ ସେ ଆମେ ଆସିଥିଲୁ ବିଧାନସଭା ଆଗକୁ ଆତ୍ମାହୁତି ଦେବା ପାଇଁ, ସେଥିରୁ ଆମକୁ ନିବୃତ୍ତ କଲେ। କ୍ରାଇମବ୍ରାଞ୍ଚ ତଦନ୍ତ ହେଲା, SIT ଗଠନ ହେଲା, ଅରୁଣ ବୋଥ୍ରା ବି ଜଣେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଗଲେ, କିନ୍ତୁ ସେ ଗାଁ ବସେଇକି ତଦନ୍ତ କଲେ। ଯେଉଁମାନେ କି ଗାଁ ଚଳାଉଛନ୍ତି ଆଉ ପିଲାକୁ ନେଇକି ଅଙ୍ଗ ତସ୍କରୀ କରିଛନ୍ତି, ତାଙ୍କ କହିବା ଅନୁସାରେ ଇଏ ତଦନ୍ତ କଲେ, ଯାହାଫଳରେ ଗୋଟେ ମୋହରା ସଜେଇକି ଆଉ ସରୋଜ ସେଠୀ ବୋଲି ଗୋଟେ ଦଳିତ ପରିବାରର କମ୍ ବୟସର ପିଲାକୁ ସେମାନେ ଫସେଇଛନ୍ତି। କିନ୍ତୁ ତା ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ। କେବଳ କେସ୍ଟାକୁ ଚାପି ଦେବା ପାଇଁ ଦିନକ ପରେ ଦିନ ଗଡ଼େଇ ଚାଲିଛନ୍ତି। ଆଉ ପ୍ରକୃତ ହତ୍ୟାକାରୀକି ଧରିବା ପାଇଁ ସେମାନେ ଚାହିଁଲେ ନାହିଁ, କାହିଁକି ନା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କର ଏଥିରେ ହାତ ରହିଛି, ଆଉ ତାଙ୍କର ଚାଲା ଯିଏ ବାବୁଲ ନାୟକ, ସିଏ ଏଇ କାମ କରିଛି, ଯାହାଫଳରେ ସେ କେସ୍ଟାକୁ ଚାପି ଦେବା ପାଇଁ ଚାହୁଁଛନ୍ତି।
ଆଜି ଆପଣ କାହିଁକି ଆସି, ଆଜି ଆପଣ କ'ଣ ଦାବି ରହିଛି?
ଆମେ ଆଜି ଆସିଛୁ ଯେ CBI ତଦନ୍ତ କରାଯାଉ, ପ୍ରକୃତ ହତ୍ୟାକାରୀ ଯିଏ ତାକୁ ଫାଶୀ ଦିଆଯାଉ। ଆଉ ଆମେ ବାଚସ୍ପତିଙ୍କୁ ଆଜି ଦେଖା କରି ତାଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ।
ଠିକ୍ ଅଛି, ଦେଖିପାରୁଥିବେ ଯାହାକି ଅମୃତ ଦାସ, ସିଏ ବି ଜଣେ ଯୁବକ, ତାଙ୍କର ବି ମୃତ୍ୟୁ ହେଇଥିଲା, ମର୍ଡ଼ର କରାଯାଇଥିଲା। ବର୍ତ୍ତମାନ ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର ପିଲାକୁ କେମିତି ମରାଗଲା, କେମିତି କ'ଣ ହେଲା?
ସୁଲୋଚନା ଦାସ, ଅମୃତ ଦାସର ମା। ଆଜକୁ 3 ବର୍ଷ ପୁରିଗଲା। ଏଇ 20/7/2019ରେ ମୋ ପୁଅକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆଜକୁ ଠିକ୍ 3 ବର୍ଷ ହେଇଗଲା। 3 ବର୍ଷ ହତ୍ୟା କରା ଘରୁ ଡାକି ନେଇଥିଲେ କିଛି ସାଙ୍ଗ ପିଲା, 6 ଜଣ ସାଙ୍ଗ ତାର। ସାଙ୍ଗ ପିଲା ତ ସେ ନୁହନ୍ତି, ଜଣେ ସାଙ୍ଗ ଆଉ ଅପରିଚିତ ପିଲା 4-5 ଜଣ ଅଛନ୍ତି। ସେମାନେ ଡାକି ନେଇଥିଲେ ଘରୁ। ତାଙ୍କ ଘରୁ ଡାକି ନେଇକି ଜଗତସିଂହପୁର କାଳିଆ ଜେନା ପାଖକୁ ଆଣିଥିଲେ। କ'ଣ ଗୋଟେ କଥା ପ୍ରମାଣ କରିବାକୁ, କେଉଁଠି ଗୋଟେ ପାଟିମୁଣ୍ଡ ହେଇଥିଲା, ଗଣ୍ଡଗୋଳିଆ ପ୍ରମାଣ କରିବାକୁ ଆଣିଥିଲେ। ଆଣିବା ଭିତରେ ସେ କାଳିଆ ଜେନାଙ୍କୁ ଆମେ ଯେତେବେଳେ ପଚାର, ଏଠୁ ରାତିରେ ଆମକୁ ଖବର ଗଲା ଯେ ରାତି 9ଟାରେ ତମ ପିଲା ଏଇଠି ଆକ୍ସିଡେଣ୍ଟ ହେଇଛି ବାଲିପାଟଣା, ତିର୍ତ୍ତୋଲ ବାଲିପାଟଣା ଛକରେ, ଆଉ ତମେ ଆସି ପହଞ୍ଚ। ଆମେ ସେଠେଇକି ଗଲାବେଳକୁ ତାକୁ ନେଇ ଆସିଲେଣି ମଣିଜଗା ମେଡ଼ିକାଲକୁ। ମଣିଜଗା ମେଡ଼ିକାଲରୁ ପୁଣି ସ୍ପଟ୍ ଉପରକୁ ଗଲାବେଳକୁ କିଛି ଗାଡ଼ି ନାହିଁ, କୌଣସି କେହି ନାହାନ୍ତି। କହିଲେ ତମ ପିଲାକୁ ଗାଡ଼ିରେ ପୁରେଇ ନେଇଗଲେ। କୌଣସି ଆକ୍ସିଡେଣ୍ଟର ସୂଚନା ନାହିଁ।
ସୂଚନା ଅଧିକାରୀ କର୍ମୀ ବି ଏ ଯେଉଁ RTO ଯାଇଥିଲେ ବି ତାଙ୍କୁ ସେମାନେ ମନା କଲେ, କହିଲେ ଆକ୍ସିଡେଣ୍ଟରେ କୌଣସି ସୂଚନା ନାହିଁ, ପିଲାକୁ ମାନେ ପ୍ରି ପ୍ଲାନ୍ କରି ଘରୁ ଆଣିଛନ୍ତି। ଆମର ପାରିବାରିକ ଶତ୍ରୁତା ଥିଲା, ଶତ୍ରୁତା ଯୋଗୁଁ ତାକୁ ଘରୁ ଡାକିକି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ମୋର ଏଇଠାରେ ମୋ ପରିବାର ଲୋକଙ୍କର ହାତ ରହିଛି। ମୋ ଗଣ୍ଡଗୋଳିଆ ହେଇଥିଲା, ଆମର ଥାନା ଫାଣ୍ଡି ହେଇଥିଲା, ସେଇ କାରଣରୁ ସେମାନେ ଧମକ ବି ଦେଇଥିଲେ। ଏଇ ଗୁଣ୍ଡାମାନଙ୍କ ଦ୍ୱାରା, ଏଇ ପିଲାମାନଙ୍କ ଦ୍ୱାରା ମୋ ପୁଅକୁ ନେଇକି ମର୍ଡ଼ର କରାଯାଇଛି, ଏଇଟା ମୁଁ ସିଓର। ଏଇଟା ଆଉ ମୁଁ ଚାହୁଁଛି ଏଇଟାକୁ ତଦନ୍ତ ପୁଲିସ କିଛି ତ କଲା ନାହିଁ।
ଆଜିର ଦାବି କ'ଣ ରହୁଛି ଆପଣ?
କ'ଣ ଦୁଇଟା ଥାନା ଫାଇନାଲ ରିପୋର୍ଟ କଲା, ମୃତ୍ୟୁର କାରଣ ବି 3 ବର୍ଷ ହେଲା ଦର୍ଶାଇ ପାଇଲାନି। ଆଉ ମୁଁ ଏଇଆ ଚାହୁଁଛି, ଯେଉଁ ସୁପରଭିଜନ କରୁଥିଲେ ଯେଉଁ ଦୀପକ ଜେନା, ତିର୍ତ୍ତୋଲ DSP, ତାଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ କହୁଛନ୍ତି ଗାଡ଼ି ବାଡ଼େଇଛି, 15 ଦିନ ଭିତରେ ସେ ଗାଡ଼ିର ଖବର ଦିଅନ୍ତୁ, ନଚେତ ନାହିଁ 16 ଦିନ ଭିତରେ ମୁଁ ଯାଇକି ତାଙ୍କ ଅଫିସ ଆଗରେ ପହଞ୍ଚିବି। ହେଲା।
ଯାହାକି ଦେଖିପାରୁଥିବେ ତାଙ୍କ ମନର ବେଦନା ବି କହିଲେ। ଆମ ସହିତ ଆଉ ଜଣେ ସାର୍ ଅଛନ୍ତି। ସାର୍, କହିବେ ଯେଉଁ ସମସ୍ତ କଥା ଦେଖିପାରୁଥିବେ, ଦିନକୁ ଦିନ ଯେଉଁଭଳି ଭାବରେ ମିଡ଼ିଆରେ ଯେତେ ମାତ୍ରାରେ ବାଜିଲା ପୁଣି ସେତେ ମାତ୍ରାରେ କମିଗଲା। ପିହୁ ଦେଖନ୍ତୁ, ପରି ଦେଖନ୍ତୁ କି ଅନ୍ୟାନ୍ୟ ଯିଏ ବି ଦେଖନ୍ତୁ, ସବୁ କେସ୍ ଯେଉଁଭଳି ଭାବରେ ଉଠୁଛି ପୁଣି ସେଇଭଳି ପତନ ବି ତାର ହେଇଯାଉଛି। ଏ ସମସ୍ତ କଥାର କ'ଣ ରହସ୍ୟ ରହିଛି?
ଆଜ୍ଞା, ମୋ ନାଁ ଦିଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଜ୍ଞା, ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ଆମ ଗ୍ରାମର 8 ଜଣ ଦୁର୍ବୃତ୍ତ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କଲେ ଏବଂ ସେ ହତ୍ୟାର ଯିଏ ମାଷ୍ଟର ମାଇଣ୍ଡ, ଯିଏ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ କିଶୋର ରାଉତ ଥିଲା, ତା ଭାଇ ଥିଲା ଶାସକ ଦଳର ସରପଞ୍ଚ ଏବଂ ସେ ଥିଲା ଯେ ପୂର୍ବତନ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ବର୍ତ୍ତମାନ ଯେ ମାହାଙ୍ଗାର ବିଧାୟକ ମନ୍ତ୍ରୀ ପ୍ରତାପ ଜେନାଙ୍କର ଖାସ ଅନୁଗତ ଏବଂ ଡାହାଣ ହାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବହୁ ସମୟରେ ସେ ସଭା ମଞ୍ଚ ଉପରେ ବସେ ଏବଂ ତାର ଫଟୋକପି ମୁଁ ରାଜ୍ୟର ସମସ୍ତ ମିଡ଼ିଆମାନଙ୍କୁ ବି ମଧ୍ୟ ଦେଇଛି। ଏବଂ ଯେହେତୁ ଏଠି ଜଣେ ଆଇନ ମନ୍ତ୍ରୀ ହତ୍ୟା କରିବା ପାଇଁ ପ୍ରରୋଚନ ଦେଉଛି, ସେଠି ପୋଲିସଟା ଆଜ୍ଞା ତାର କ'ଣ କରିବ? ସେଠି କ'ଣ ଆଇନ ମନ୍ତ୍ରୀ କଥାକୁ କାଟିକିରି ପୋଲିସ କେବେ ଗିରଫ କରିବ? ଆପଣ ମୁଁ ସେଥିପାଇଁ 8 ବର୍ଷ ହେଲାଣି ଆଜିକୁ ନ୍ୟାୟ ପାଇଁ ଲଢ଼େଇ ଲଢ଼ୁଛି। ଏ ରାଜ୍ୟର ସମସ୍ତ ନ୍ୟାୟିକ ବ୍ୟବସ୍ଥା, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ରାଜ୍ୟପାଳ କୁହନ୍ତୁ, ଡିଜି ପୋଲିସ କୁହନ୍ତୁ, ସମସ୍ତଙ୍କ କତିକି ଦୌଡ଼ି ଦୌଡ଼ି ମଧ୍ୟ ଏ ଯେହେତୁ ଏଠି ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏ କେସ୍ରେ ଇନଭଲଭମେଣ୍ଟ ଥିଲେ, ଆପଣ ମୋ କଥା ଖାଲି ନୁହନ୍ତୁ, ଆପଣ ମନ୍ତ୍ରୀ ଯେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା 2018 ମସିହାରେ ସେଇ ମାହାଙ୍ଗାରୁ ଜଣେ ବିକାଶ ଜେନା ବୋଲି ଗୋଟେ ଦଳିତ ଲୋକକୁ ତାଙ୍କ ଲୋକ ନଗେଇ ମର୍ଡ଼ର କଲେ ଏବଂ ଯେ ବହୁ ଚର୍ଚ୍ଚିତ ମାହାଙ୍ଗାର ଡବଲ ମର୍ଡ଼ର ଘଟଣା କଥା କୁହନ୍ତୁ, ସେଥିରେ ଏ ଯେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ସେ 13 ନମ୍ବର ଅଭିଯୁକ୍ତ ହୋଇଗଲେ ଏବଂ ତାର ସମସ୍ତ ସାକ୍ଷ୍ୟ ପ୍ରମାଣ ଯେ ପ୍ରଫୁଲ୍ଲ ବିଶ୍ୱାଳ ଜାଣିଥିଲା ତାକୁ ଗାଡ଼ି ଚଢ଼େଇ ହତ୍ୟା କଲେ। ଯଦି ଏଠି ଆଜ୍ଞା ନେତା ମନ୍ତ୍ରୀମାନେ ହତ୍ୟାକାରୀ ହେବେ, ଏ ପୋଲିସ କିଭଳି ଭାବରେ ତାଙ୍କୁ ତଦନ୍ତ କରିବ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବ? ସେଥିପାଇଁ ଆମେ ରାଜ୍ୟରୁ 21 ପରିବାର ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କର ଅପାରଗତା ଏବଂ ରାଜ୍ୟ ପୋଲିସର ଚାଟୁକାରିତା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଜି ଆମେ ମାନ୍ୟବର ବାଚସ୍ପତିଙ୍କୁ ଏକ ଦାବିପତ୍ର ଦେବୁ ଯେ ଏ ଯେଉଁ ଆପଣ ପରି କଥା, ନୟାଗଡ଼ର ପରି କଥା କୁହନ୍ତୁ, ସେଥିରେ ଡାଇରେକ୍ଟ ଇନଭଲଭମେଣ୍ଟ ହେଲା ଅରୁଣ ସାହୁ। ସେଠି ପୋଲିସ ଅରୁଣ ସାହୁ ଲୋକକୁ ସେ ଯେଉଁ ତାଙ୍କ ପରିବାର ଯେଉଁ ବାବୁଲି ନାୟକ ନାଁ ନେଉଛନ୍ତି, ତାର କ'ଣ କରିବ ଆପଣ କୁହନ୍ତୁ? ଜଣେ ପାୱାରଫୁଲ ମିନିଷ୍ଟର ଥିଲା, ତାକୁ ନ ପଚାରି ଏ ପୋଲିସର ଏତେ ଦକ୍ଷତା ଅଛି ତାକୁ ଯାଇ ବାନ୍ଧିଦେବ? ଏଠି ପାଇଁ ହେଲା ସରକାରଙ୍କର ଯେହେତୁ ଏ ପୋଲିସ ଚାଟୁକାରିତା ସାଜିଛି ଏବଂ ସରକାରଙ୍କର ଗୁଣ୍ଡା ସାଜିଛି, ଏଠି ଏ ପୋଲିସ ସାଧାରଣ ଲୋକଙ୍କୁ ନ୍ୟାୟ ଦେବନି। ଏଠି ବଡ଼ ବଡ଼ିଆ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ନେତା ମନ୍ତ୍ରୀଙ୍କ ସୁରକ୍ଷାରେ ଏ ପୋଲିସଟା ନିୟୋଜିତ କରିଛି ସରକାର। ଆପଣ ଯେଉଁ ଛୋଟ ଝିଅ ପିହୁ କଥା କୁହନ୍ତୁ, ଏ ଏଡ଼େ କାଢୁଆ ପୋଲିସ ଆଜିକି 23 ମାସ ହେଇଗଲା ଗୋଟା ପିଲାକୁ ଖୋଜିକି ଖୋଜି ପାରୁନାହାନ୍ତି କି ଧରି ପାରୁନାହାନ୍ତି, ଏମିତିଆ କାଢୁଆ ପୋଲିସ। ଆପଣ ଆଦିତ୍ୟ ଦାସ ମୃତ୍ୟୁ କଥା କୁହନ୍ତୁ, ଆପଣ RTI କର୍ମୀ ରଞ୍ଜନ ଦାସ କଥା କୁହନ୍ତୁ, ଆପଣ ଯେଉଁ କୁଜଙ୍ଗର ଅମୃତ ଦାସ କଥା କୁହନ୍ତୁ ଓ ଉଲ୍ଲାସ ଜେନା କଥା କୁହନ୍ତୁ। ଆଜ୍ଞା, ଉଲ୍ଲାସ ଜେନାର ଯେ ଯେଉଁ ଗୋଟେ ଭିଜୁଆଲ ଅଛି, ଆପଣଙ୍କୁ ସେ ଭିଜୁଆଲ ଦେବି ଯେ ସେଥିରେ 2 ଜଣ ବ୍ୟକ୍ତି କିରୋସିନି ଜାର ନେଇ ସେ ଲୋକକୁ ନିଆଁ ଢାଳି ଲଗେଇଲେ, ତା ସତ୍ତ୍ୱେ ବି ଏ ଯାତ୍ରା ବାଲା ପୁଲିସ କୌଣସି ମାନେ ତାକୁ ତଦନ୍ତ କଲା ନାହିଁ କି ସେ ପରିବାରକୁ ନ୍ୟାୟ ଦେଲା ନାହିଁ। ସେଇଥିପାଇଁ ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 21 ପରିବାର ଏକତ୍ରିତ ହୋଇ ଆମେ ନ୍ୟାୟ ପାଇଁ ଲଢ଼େଇ କରୁଛୁ ଏବଂ ଆଜି ଯେହେତୁ ରାଜ୍ୟର ସମସ୍ତ ନ୍ୟାୟିକ ବ୍ୟବସ୍ଥା ଅବଲମ୍ବନ କରିସାରିବା ସତ୍ତ୍ୱେ ଆମକୁ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ନ୍ୟାୟ ଦେବାରେ ବିଫଳ ହେଲେ, ସେଥିପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ ମାନ୍ୟବର ବାଚସ୍ପତିଙ୍କୁ ଆମେ ଏକ ଦାବିପତ୍ର ଦେବୁ, ଏ ସମସ୍ତ କେସ୍ର CBI ତଦନ୍ତ ହେଉ, ନଚେତ ହାଇକୋର୍ଟର ଜଣେ ସିଟିଂ ଜଜ୍ କାପାସିଟିରେ ଏହାର SIT ଗଠନ ହେଇ ତଦନ୍ତ ହେଉ। ଯଦି ଏହାକୁ ଆଜି ବାଚସ୍ପତି ମହୋଦୟ ଆମ କତରୁ ନ ନିଅନ୍ତି, ଆମେ ଏଠି ଅହରାତ୍ର ଧାରଣା ଦେବୁ। ଏଇଟା ଆମର ଶେଷ ନିଷ୍ପତ୍ତି।
ଯାହାକି ଦେଖିପାରୁଥିବେ, 21 ପରିବାର ବର୍ତ୍ତମାନ ସମୟରେ ଆସିକି ରାଜଧାନୀରେ ବସିଛନ୍ତି। ବାଚସ୍ପତି ମହୋଦୟଙ୍କୁ ଆଜି ସେ ଦେଖା କରିଛନ୍ତି। ଯଦି ତାଙ୍କର କଥା ବାଚସ୍ପତି ମହୋଦୟ ନ ଶୁଣନ୍ତି, ଆଗାମୀ ଦିନରେ ଅହରହ ଏଠି ଧାରଣା ଦେବେ ବୋଲିକି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।